ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିତଉ ପିଠା ବନାମା। ତ ଗୁଟେ ଗିନା ଅରୁଆ ଚାଉଳ ନେମା। ଗୁଟେ ଗିନା ଅରୁଆ ଚାଉଳରେ ଗୁଟେ ଫାଲ ନଡ଼ିଆ ଲାଗ୍ବା। ତ ଆମେ ଅରୁଆ ଚାଉଳକେ 3-4 ଘଣ୍ଟା ପାନି ବୁତରେଇ ଦେମା। ତ ମୁଇଁ ଅରୁଆ ଚାଉଳକେ ବୁତରେଇ ଦେଇଥିନି, ତ ଆମ ଚାଉଳ ବି ବୁତରି ଗଲା। ଏବେ ନଡ଼ିଆରେ ଅରୁଆ ଚାଉଳକେ ଚିକନ କରି ବାଟିଦେମା। ତ ଏଇଟା ବାଟିଦେନି ମୁଇଁ ଏଇଟା ଚିକନ କରି। ଏବେ ଆମେ ଦେମା ଚିନି। ତ 3 ଚାମଚ ଚିନି ନେଇଛେଁ, ଆପଣମାନେ ଚିନି କମ୍ ବେଶୀ କରିପାରବେ। ଚିତଉ ପିଠାରେ ବେଶୀ ଚିନି ଦେଲେ ଭଲ୍ ନି ଲାଗେ। ତ ମୁଇଁ 3 ଚାମଚ ଚିନି ନେଇଛେଁ ଏଇଟା। ଏବେ ଆମେ ଦେମା ଏଥି ଇଲାଇଚି ପାଉଡ଼ର ଅଧା ଚାମଚ, ଆରୁ ଏଇଟାକେ ମିଶେଇ ଦେମା। ସ୍ୱାଦ ଅନୁସାରେ ଏବେ ନୁନ୍ ଲଗେଇଦେମା। 1 ଚାମଚ ବେକିଂ ପାଉଡ଼ର ଦେମା। କ୍ଷୀର 3-4 ଚାମଚ ଦେଇଦେମା। ଆରୁ ଏଇଟାକେ ଭଲ୍ କରି ମିଶେଇଦେମା। ଏ ଭଲ୍ କରି ମିଶେଇଦେନି ଏଇଟା। ଏବେ ଅଧା ଘଣ୍ଟା ଛାଡ଼ିଦେମା, ଆମର୍ ପିଠଉଟା ଫୁଲବା। ଏଇଟା ଅଧା ଘଣ୍ଟା ହେଇଗଲା। ତ ଏବେ ଆମେ ଚକେଲ ବନାମା। ପିଠଉ ବି ଭଲ୍ କରି ଫୁଲି ଯାଇଛେ ଏଇଟା। ତାୱା ମୁଇଁ ଗରମ କରିଦେଇଥିନି, ଏବେ ତେଲ ଦେମା। ତେଲ ଟିକେ ଏନ୍ତା ଲଗେଇଦେମା। ତ ଚିତଉ ପିଠା ମୋଟା ହେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ 4 ଚାମଚ ଦେମି ଏଥି। ଏବେ ଆମେ ଢାବିଦେମା। ତ ଏଇଟା ଚିତଉ ପିଠା ଆମର ହେଇଗଲା। ଚିତଉ ପିଠା ଉଲ୍ଟା ନି ହୁଏ, ଗୁଟେ ସାଇଡ଼୍ ଏକା ହେସି ଏଇଟା। ତ ଏବେ ବାହାର କରିଦେମା। ଏବେ ମୁଇଁ ସବୁ କରିଦେମି। ତ ଚିତଉ ପିଠା ଆମର ରେଡ଼ି ହେଇଗଲା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆର୍ ଉପାସ ବ୍ରତରେ ଏଇଟା ଆରାମସେ ଖାଇପାରବେ। ବହୁତ ସ୍ପଞ୍ଜି ବହୁତ ଟେଷ୍ଟି ଲାଗ୍ସି। ରହୁଛେଁ, ଜୁହାର,